ମହାନଦୀର ମହାଲଢ଼େଇକୁ ନେଇ ସଂସଦରେ ଗର୍ଜିବ ବିଜେଡି। କେନ୍ଦ୍ର ସରକାରଙ୍କ ପକ୍ଷପାତିତା, ଅବିଚାର ବିରୋଧରେ ଜୋରଦାର ପ୍ରତିବାଦ କରିବେ ବିଜେଡି ସାଂସଦ। ମହାନଦୀକୁ ନେଇ କେନ୍ଦ୍ର ସରକାରଙ୍କ ଗୋଳିଆ ଆଭିମୁଖ୍ୟକୁ ବିରୋଧ କରିବ ଦଳ। କିନ୍ତୁ ଏଥର ଷ୍ଟ୍ରାଟେଜି ଟିକେ ଭିନ୍ନ ରହିବ। ମହାନଦୀ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡି ସମଭାବାପନ୍ନ ଦଳମାନଙ୍କ ସହଯୋଗ ବି ନେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକରେ ଏ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ମହାନଦୀ ବିବାଦକୁ ନେଇ ସଂସଦରେ ମୁଲତବୀ ନୋଟିସ୍ ବି ଦେଇଛି ଦଳ।
ଆଗାମୀ ଦିନମାନଙ୍କରେ ବିଭିନ୍ନ ସୂତ୍ରରେ, ବିଭିନ୍ନ ମୋସନ ଜରିଆରେ ଆମେ ମହାନଦୀ ପ୍ରସଙ୍ଗକୁ ଆଣିବୁ ଚର୍ଚ୍ଚା ପାଇଁ। ଲାଇକ୍ ମାଇଣ୍ଡେଡ୍ ପାର୍ଟିଜମାନଙ୍କ ସହିତ ମଧ୍ୟ ଚର୍ଚ୍ଚା କରି ଆମେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଏହାକୁ ଜୋରଦାର ଭାବରେ ଉଠାଇବୁ।
ଆଜି ବସିଥିବା ବୈଠକରେ ଅନ୍ୟ ପ୍ରସଙ୍ଗକୁ ନେଇ ବି ମାନସ ମନ୍ଥନ ହୋଇଥିଲା। ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ ବନ୍ଦ, ରେଳ ପ୍ରକଳ୍ପ ନେଇ କେନ୍ଦ୍ରର ତତ୍ପରତାର ଅଭାବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ବିବାଦୀୟ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ, କୋଇଲା ରୟାଲ୍ଟିରେ ସଂଶୋଧନ ନ କରିବା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ର ରାଜ୍ୟର ଭାଗ ଭଳି ଅନେକ ପ୍ରସଙ୍ଗ ଉଠାଇବାକୁ ଦଳ ଯୋଜନା କରିଛି।
ପଇସା 50% ଦେବା ପରେ ବି, ଜମିନ ମାଗଣାରେ ଦେବା ପରେ ବି କାମଟା ହେଉନି। ଆଉ ସେ କେନ୍ଦ୍ର ସରକାର ରେଲୱେ ଡିପାର୍ଟମେଣ୍ଟଟା ବାହାନା ବନାଉଛନ୍ତି, ସେକେଣ୍ଡ ବ୍ରାହ୍ମଣୀ ବ୍ରିଜଟା ବିଳମ୍ବ କରୁଛନ୍ତି, ଓଡ଼ିଶା ପ୍ରତି ଗୋଟେ ଅନ୍ୟାୟ କରୁଛନ୍ତି, ତାକୁ ନେଇକି ଆମେ କଥା ଉଠେଇବା।
ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଏବଂ ଯେଉଁ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହେଇଛି, ତା ପ୍ରତିବାଦରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ସ୍ୱର ଉତ୍ତୋଳନ କରିବ। ଯଥାକି ମହାନଦୀ ପ୍ରସଙ୍ଗ ହେଲା, ପୋଲାବରମ ପ୍ରସଙ୍ଗ ହେଲା।
ଆସନ୍ତାକାଲିଠାରୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ କୌଣସି ମୌକା ଛାଡ଼ିବାକୁ ଚାହୁଁନି ବିଜେଡି। ସେଥିପାଇଁ କେନ୍ଦ୍ର ବିଜେପି ସରକାର ବିରୋଧରେ ଆଭିମୁଖ୍ୟ କଠୋର କରିବାକୁ ଦଳ ନିଷ୍ପତ୍ତି ନେଇଛି।